ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବାଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ବି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ମୁଁ ଜ୍ୟୋତିଷ ଶାସ୍ତ୍ର ଠାରୁ ଆରମ୍ଭ କରି ବାସ୍ତୁଶାସ୍ତ୍ର, ଆପଣଙ୍କର ଅଙ୍କଶାସ୍ତ୍ର ଏବଂ ପେଙ୍ଗ ସୁଇ ଏବଂ ପାମିଷ୍ଟି ସମସ୍ତ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ମାନ ମୁଁ ଅପଲୋଡ଼ କରିବି, ଯାହାକି ଆପଣଙ୍କ ଦୈନନ୍ଦିନ ଜୀବନରେ କିଛି କାମରେ ଲାଗିପାରିବ। ଏବଂ ତା ସହିତ ମୁଁ କିଛି ମଧ୍ୟ ଚମତ୍କାରୀ ମନ୍ତ୍ର ଆପଣମାନଙ୍କୁ କହିବି, ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଚାଲୁଥିବା ସମସ୍ୟାର ମଧ୍ୟ ଅନ୍ତ ହୋଇପାରିବ ସେ ମନ୍ତ୍ର ଦ୍ୱାରା। ତେଣୁ ଆପଣ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ମାନ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ମଧ୍ୟ ଆପଣମାନଙ୍କ ପାଖକୁ ଯାଇପାରିବ। ଆମେ ଆଜି ବିଚାର କରିବା ଗୃହ ସମ୍ପର୍କରେ। ଗୃହ କରିବାର ଇଚ୍ଛା ସମସ୍ତଙ୍କ ମନରେ ଥାଏ ଏବଂ ଯାହାକି ଜନ୍ମଜାତକର ଚତୁର୍ଥ ଭାବରୁ ମଧ୍ୟ ଜଣାପଡ଼ିଥାଏ। ଜାତକର ଚତୁର୍ଥ ଭାବରୁ ଜଣାପଡ଼ିଥାଏ ଜଣେ ବ୍ୟକ୍ତି ଗୃହ କିପରି ଭାବରେ କରିବ, କେଉଁଭଳି ଭାବରେ କରିବ। ତେଣୁ ଆମେ ଗୋଟେ ଗୃହ ଆରମ୍ଭ କରିବା ପୂର୍ବରୁ କିଛି ତଥ୍ୟକୁ ଆମକୁ ଜାଣିବା ଆବଶ୍ୟକତା ଥାଏ ବାସ୍ତୁଶାସ୍ତ୍ର ମତରେ। ଯଦି ଆମେ ଗୋଟେ ଘର ଆରମ୍ଭ କରୁଛେ, କେଉଁ ମାସରୁ ସେ ଘର ଆରମ୍ଭ କଲେ ଗୃହକର୍ତ୍ତାକୁ ଶୁଭ ଫଳଦାୟକ ରହିବ, କେଉଁ ମାସରେ ଗୃହ ଆରମ୍ଭ କରିବା ଅନୁଚିତ, କେଉଁ ମାସରେ କେବଳ ଦେବାଳୟ ହୋଇପାରିବ, ଗୃହ କରିବା ଅନୁଚିତ ସେ ମାସରେ, ସେ ବିଷୟରେ ମୁଁ ସମ୍ୟକ ଭାବରେ ଆପଣଙ୍କୁ କହିବି ଏବଂ ପରବର୍ତ୍ତୀ ଅଧ୍ୟାୟମାନଙ୍କର ମଧ୍ୟ ମୁଁ ବାସ୍ତୁଶାସ୍ତ୍ର ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବି। ଆପଣ ଯଦି ନୂଆ ଘର ଆରମ୍ଭ କରୁଛନ୍ତି, ଆପଣ କେବଳ ମାର୍ଗଶିର ମାସ, ଫାଲ୍ଗୁନ ମାସ, ବୈଶାଖ ମାସ ଏବଂ ଆଷାଢ଼ ମାସ, ଏ ଚାରୋଟି ମାସର ଘର ଆରମ୍ଭ କରିବେ, ଅତ୍ୟନ୍ତ ଭାବରେ ଶୁଭ ଫଳଦାୟକ ରହିବ ଗୃହକର୍ତ୍ତାକୁ। ମାସ ଗୁଡ଼ିକ ଆଉ ଥରେ କହୁଛି ଆପଣଙ୍କୁ: ମାର୍ଗଶିର ମାସ, ଫାଲ୍ଗୁନ ମାସ, ବୈଶାଖ ମାସ ଏବଂ ଆଷାଢ଼ ମାସ। ଏଇ ଚାରୋଟି ମାସରେ ଆପଣ ଯଦି ଗୃହ କରିବା ଆରମ୍ଭ କରିବେ, ଗୃହକର୍ତ୍ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ରହିବ ଏବଂ ସେ ଘରର କାମ ମଧ୍ୟ ସୁରୁଖୁରୁ ଭାବରେ ହେବ, କୌଣସି ପ୍ରକାର ପ୍ରତିବନ୍ଧକ ମଧ୍ୟ ରହିବନି ସେ ଘର ତିଆରି। କାର୍ତ୍ତିକ ମାସର କଥା ବିଚାର କରିବା ଆମେ। କାର୍ତ୍ତିକ ମାସରେ ଗୃହ କରାଯାଏନି, କେବଳ ଆପଣଙ୍କର ଦେବାଳୟ ହେଇପାରିବ, ମନ୍ଦିର ତିଆରି ହେଇପାରେ, କାର୍ତ୍ତିକ ମାସରେ ଆରମ୍ଭ ହେଇପାରିବ, ଗୋଶାଳା ଆରମ୍ଭ ହେଇପାରିବ। ଏଇ ଯଦି ଯୋଡ଼ିଏ ଜିନିଷ ଆପଣ କାର୍ତ୍ତିକ ମାସରେ ଆପଣ ଯଦି ଗାଈମାନଙ୍କ ପାଇଁ ଗୋଶାଳା କରୁଛନ୍ତି, କୌଣସି ମନ୍ଦିର ତିଆରି କରୁଛନ୍ତି, କୌଣସି ମଠ ତିଆରି କରୁଛନ୍ତି, ତାହେଲେ ଆପଣ କାର୍ତ୍ତିକ ମାସରେ ଆରମ୍ଭ କରନ୍ତୁ, ଅତ୍ୟନ୍ତ ଶୁଭ ଫଳଦାୟକ ହେବ ସେ ମାସରେ ଆରମ୍ଭ କଲେ। ଆମର ବାସ୍ତୁଶାସ୍ତ୍ର ଅର୍ଥାତ୍ ଶିଳ୍ପୀ ଶାସ୍ତ୍ର ମତରେ ମାଘ ମାସରେ ଗୃହ କାର୍ଯ୍ୟ ପ୍ରାରମ୍ଭକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଶିଳ୍ପୀ ଶାସ୍ତ୍ର ମତରେ ମାଘ ମାସରେ ଆପଣ ଯଦି ଗୃହ ତିଆରି କରିବା ଆରମ୍ଭ କରୁଛନ୍ତି, ପ୍ରଥମତଃ ତ ଗୃହକର୍ତ୍ତାଙ୍କୁ ପ୍ରଚୁର ମାତ୍ରାରେ ଦୋଷ ରହିବ, ଖରାପ ରହିବ ଏବଂ ଅଗ୍ନିଜନିତ ଭୟ ରହେ ମୁଖ୍ୟତଃ। ମାଘ ମାସରେ ଗୃହ କାର୍ଯ୍ୟ ଆପଣ ଯଦି ଘର କରିବାର ପ୍ଲାନିଂ କରୁଛନ୍ତି, ମାଘ ମାସରେ ଘର କରିବା ଆରମ୍ଭ କରନ୍ତୁନି। କାହିଁକି? ଆପଣଙ୍କର ଅଗ୍ନି ଜନିତ ଯୋଉ ପଞ୍ଚତତ୍ଵ ଥାଏ ଆପଣଙ୍କ ବାସ୍ତୁଶାସ୍ତ୍ରରେ, ପଞ୍ଚତତ୍ଵ, ଅଗ୍ନି ତତ୍ଵରେ ଥାଏ ଅସୁବିଧା। ମାଘ ମାସରେ ଆରମ୍ଭ କଲେ ଅଗ୍ନିଜନିତ ଭୟ ରହେ ମାଘ ମାସରେ ଘର ଆରମ୍ଭ କଲେ। ଏହା ହିଁ ଥିଲା ଆଜିର ମୋଟାମୋଟି ଭାବରେ କେଉଁ ମାସରେ ଘର ଆରମ୍ଭ କଲେ ଶୁଭ ଫଳଦାୟକ ରହିବ, କେଉଁ ମାସରେ ଘର ଆରମ୍ଭ କଲେ ଗୃହକର୍ତ୍ତାଙ୍କ ପାଇଁ ଅଶୁଭ ଫଳଦାୟକ ରହିବ। ଆଗାମୀ ଦିନମାନଙ୍କରେ ମୁଁ ମଧ୍ୟ ଅନେକ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ମାନ ଅପଲୋଡ଼ କରିବି। ଆପଣମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।